ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଛୋଟିଆ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଯଦି ଆପଣଙ୍କ ଦୋକାନରେ ବେପାର ହେଉନଥାଏ, ତାହେଲେ ହେବାକୁ ଲାଗିବ। ଯେଉଁମାନେ ବି ଦୋକାନ ଦେଇଥାନ୍ତି, ସେମାନେ ଦୋକାନରେ ବସି ବସି ଦିନ କାଟନ୍ତି, କିନ୍ତୁ ତାଙ୍କ ଦୋକାନକୁ ଗୋଟିଏ ବି ଗ୍ରାହକ ଆସନ୍ତି ନାହିଁ। ତା ସହିତ ଯଦି ତାଙ୍କ ଦୋକାନରେ ଭରପୁର ସାମଗ୍ରୀ ଥିଲେ ମଧ୍ୟ ତାଙ୍କ ଦୋକାନକୁ କୌଣସି ଗ୍ରାହକ ଆସନ୍ତି ନାହିଁ। କିନ୍ତୁ ତାଙ୍କ ପାଖରେ ଯେଉଁ ଦୋକାନ ଥାଏ, ସେଇ ଦୋକାନରେ ସାମଗ୍ରୀ ନଥିଲେ ମଧ୍ୟ ସେଇ ଦୋକାନରେ ବହୁତ ଗୁଡ଼ାଏ ଗ୍ରାହକ ଥାଆନ୍ତି। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଦୋକାନକୁ ଅନେକ ଗ୍ରାହକ ଆସିବେ ଏବଂ ଥରେ ଆପଣଙ୍କ ଠାରୁ ସାମଗ୍ରୀ ନେଲା ପରେ ନିଶ୍ଚୟ ଆପଣଙ୍କ ପାଖକୁ ଆଉ ଥରେ ମଧ୍ୟ ଆସିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହିଭଳି ଉପାୟ ଆପଣ ସବୁଦିନ ଜାଣିବାକୁ ଚାହୁଁଥାନ୍ତି, ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ସମସ୍ୟାର ସମାଧାନ ବିଷୟରେ କହିଥାଏ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଯାହା ମଧ୍ୟ ଆପଣମାନଙ୍କୁ ଉପାୟ ଜଣାଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଆପଣମାନେ ନିଶ୍ଚୟ ଶୁଣିଥିବେ, ପୂର୍ବ କାଳରେ ଅନେକ ମୁନି ଋଷିମାନେ ଅନେକ ସିଦ୍ଧ ଲାଭ କରୁଥିଲେ, ଯାହାକି ହଜାର ହଜାର ବର୍ଷ ସେମାନେ ତପସ୍ୟା କରି ଅନେକ ସିଦ୍ଧ ଲାଭ କରୁଥିଲେ। ତାହାଦ୍ୱାରା ସେମାନେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ସେମାନେ ଶିଖୁଥିଲେ ଏବଂ ତାହାକୁ ଅନେକ ତାଳପୋଥି ମାଧ୍ୟମରେ ସେମାନେ ଲେଖିକି ରଖୁଥିଲେ। ଏବଂ ଆପଣମାନଙ୍କୁ ଯାହା ମଧ୍ୟ ଆମେ ଶୁଣାଉଛୁ, ସେସବୁ ହଜାର ହଜାର ବର୍ଷର ସିଦ୍ଧ ଲାଭ ହୋଇଥିବା ଉପାୟ। ତ ବନ୍ଧୁଗଣ, ଆପଣମାନେ ଏତିକି ଯେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଦରକାର ଥିଲେ ଏହି ଉପାୟଟିକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଉପାୟ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଶିମୁଳି ଗଛ। ବନ୍ଧୁଗଣ, ଆପଣଙ୍କ ନିଜ ଗାଁରେ ଦେଖିଥିବେ ଶିମୁଳି ଗଛ ନିଶ୍ଚୟ। ଏହି ଗଛ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, କାରଣ ଆମ ଓଡ଼ିଶାରେ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ। ସର୍ବପ୍ରଥମେ ଆପଣ ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ କେଉଁ ଦିନ ମଘା ନକ୍ଷତ୍ର ଶୁକ୍ରବାର ପଡ଼ୁଛି। ଯେଉଁଦିନ ମଘା ନକ୍ଷତ୍ର ଶୁକ୍ରବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ପ୍ରଥମେ ଶିମୁଳି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିପାରିବେ। ଆପଣ ନିମନ୍ତ୍ରଣ କରି ତାହାରି ମୂଳଟିକୁ ଆପଣମାନେ ମଘା ନକ୍ଷତ୍ର ଶୁକ୍ରବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମେ ଆପଣ ନିମନ୍ତ୍ରଣ କରିବାକୁ ନିଶ୍ଚୟ ପଡ଼ିବ ହିଁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ନ କରି ତାହାରି ମୂଳଟିକୁ ଆଣନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ ବନ୍ଧୁଗଣ, ନିମନ୍ତ୍ରଣ କରିକି ଆପଣ ସେଇ ଗଛର ତାହାରି ମୂଳଟିକୁ ଆଣନ୍ତୁ। ତାହାପରେ ଆପଣ କ'ଣ କରିବେ? ଗୋଟିଏ ହଳଦିଆ କପଡ଼ାରେ ତାହାକୁ ଟାଇଟ୍ କରିକି ବାନ୍ଧନ୍ତୁ ଏବଂ ନିଜ ଦୋକାନରେ ରଖନ୍ତୁ। ତାହାପରେ ଦେଖିବେ, ଆପଣଙ୍କ ପାଖ ଆଖରେ ଆପଣଙ୍କ ଭଳି ଦୋକାନ ଅଛି, ତାହେଲେ ମଧ୍ୟ ସେ ଦୋକାନକୁ ଯିବେ ନାହିଁ, କିନ୍ତୁ ଆପଣଙ୍କ ଦୋକାନକୁ ସେଇ ଗ୍ରାହକ ନିଶ୍ଚୟ ଆସିବେ ଏବଂ ଆପଣଙ୍କ ଦୋକାନ ବହୁତ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ କିମ୍ବା ବେପାର ଭଲ ଭାବରେ ହେବାକୁ ଲାଗିବ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଏହି ଉପାୟଟିକୁ କରି ନିଶ୍ଚୟ ଉପକୃତ ହୋଇପାରିବେ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଇ ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ।